ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ କାଲିର ଭିଡ଼ିଓଟି ଦେଖିନାହାନ୍ତି, ତେବେ ନିଶ୍ଚୟ ଯାଇକି ଦେଖିନେବେ ଏଇ ଭିଡ଼ିଓଟି ସରିଲା ପରେ। ତ ଆଜି ଯେହେତୁ ସଣ୍ଡେ, ଆଜି ମୁଁ ମାନେ 7ଟା ପରେ 7:30ରେ ମୁଁ ଉଠିଲି। ଆଉ ଆଜି କୌଶିକର ତ ସ୍କୁଲ ଛୁଟି, କିନ୍ତୁ ମୋ ହଜବେଣ୍ଡଙ୍କର ଛୁଟି ସଣ୍ଡେକୁ ନଥାଏ। ତାଙ୍କର ଛୁଟି ଥାଏ ବୁଧବାର ଦିନ, କାହିଁକିନା ସେ ରିଅଲ୍ ଇଷ୍ଟେଟ୍ରେ କାମ କରନ୍ତି। ସେଇ ଫିଲ୍ଡରେ ସାଟର୍ଡେ ସଣ୍ଡେ ଛାଡ଼ିକି ବାକି କୌଣସି ଦିନ ବି ଛୁଟି ନେଇପାରିବେ। ତ ସେ ବୁଧବାର ଦିନ ଛୁଟି ନିଅନ୍ତି। ତ ସକାଳୁ ମାନେ ଜଳଖିଆ ବେଶୀ କିଛି ଆଜି ବନେଇନି, କାହିଁକିନା ପ୍ରତ୍ୟେକ ସଣ୍ଡେ ମୋତେ ସେ କୁହନ୍ତି, ସବୁଦିନ ଯେହେତୁ ତୁ ସକାଳୁ ସକାଳୁ ଉଠିକି ପୁରା ମାନେ କାମ କରୁ, ତେଣୁ ସଣ୍ଡେ ତୋତେ ପୁରା ରେଷ୍ଟ, ତୁ ସକାଳୁ ଆରାମସେ ଉଠିକି ନିଜ କାମ କର, ମୁଁ ଚା ବନେଇକି ପିଇକି ଅଫିସ୍ ପଳେଇବି। ତ ସେ ଘରେ ଚା ବନେଇକି ପିଇକି ଅଫିସ୍ ପଳେଇଥିଲେ। ମୁଁ ଉଠିଲି, ଉଠିକି ବାକି ମୋର ଯାହା ବି କାମ ଥିଲା ସବୁ ସାରିଲି। ତାପରେ ଜଳଖିଆ ବି ବେଶୀ କିଛି ବନେଇନି। ରାତିରେ ଯେହେତୁ ରୁଟି ବନା ହେଇଥିଲା, ସେହି ରୁଟି ଦୁଇପଟ ଥିଲା, ସେଇଟା କୌଶିକ ଆଉ ମୁଁ, ସେ କ୍ଷୀର ସହ ଖାଇଲା ଆଉ ମୁଁ ଚା ସହିତ ଖାଇଦେଲି। ତ ଜଳଖିଆ ହେଇଗଲା। ତାପରେ ମୁଁ ଗାଧୁଆ ପାଧୁଆ ହେଇକି ଏବେ ରେଡ଼ି ହେଇସାରିଛି। ତ ମୁଁ ଆଜି ଯେହେତୁ ସଣ୍ଡେ, ତ କିଛି ତ ସ୍ପେଶାଲ୍ ବନିବ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆଜି କ'ଣ ସ୍ପେଶାଲ୍ ବନଉଛି ମୁଁ ଆଉ କେମିତି ବନଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, କେବଳ ଗୋଟେ ରିକ୍ୱେଷ୍ଟ ରହିଲା କି ଏଇଟା ଯେହେତୁ ମୋର ମାନେ ନୂଆ ଚ୍ୟାନେଲଟେ, ତ ବେଶୀ ମାନେ ଆଇଡ଼ିଆ ମୋତେ ଏପର୍ଯ୍ୟନ୍ତ ଆସିନି। ତ ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ଶିଖିବା ପାଇଁ। ତ ଆପଣମାନେ ନିଶ୍ଚୟ ମୋର ସାଥ ଦେବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଧୀରେ ଧୀରେ ଚେଷ୍ଟା କରୁଛି ଆହୁରି କିଛି ଅଧିକ, ଆହୁରି କିଛି ଭଲ କରିବା ପାଇଁ। ଆଉ ଖାଲି ଗୋଟେ ଜିନିଷ ହେଇଯାଉଛି, ମୁଁ ଯେତେବେଳେ ବି ବାହାରକୁ ଯାଏ, ମାନେ ଫୋନ୍ ଧରିକି ରେକର୍ଡ଼ କରିକି କିଛି କହିବାଟା ମାନେ ଟିକେ ଲାଜ ଲାଗେ, ନୂଆ ନୂଆ ନା, ସେଇଥିପାଇଁ। ଧୀରେ ଧୀରେ ବ୍ଲଗ୍ ବନଉ ବନଉ ଅଭ୍ୟାସ ହେଇଯିବ। ତ ଚାଲନ୍ତୁ, ଆଜି ମୁଁ କ'ଣ କେମିତି ବନଉଛି ଆପଣଙ୍କ ସହିତ ସେୟାର କରୁଛି। ସକାଳୁ ହଜବେଣ୍ଡ ଚିକେନ୍ ଆଣିକି ଫ୍ରିଜରେ ରଖିକି ପଳେଇଥିଲେ। ତ ଚିକେନ୍ ନେଇକି ଯିବା, ଭଲ ଭାବରେ ଧୋଇ ନେବା। ତ ଯେଉଁଦିନ ଆମ ଘରେ ଆମିଷ ହୁଏ, ସେଦିନ ଆମ ଘରେ କେହି ବି ମାନେ ଭାତ ସହ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି। ତେଣୁ ମୁଁ ଚାରୁ ପାଣି ହିଁ ବନାଏ। ତ ଯେଉଁମାନେ ବି ଗଞ୍ଜାମ ଗଜପତିର ହେଇଥିବେ, ସେମାନେ ଜାଣିଥିବେ ଯେ ଚାରୁ ପାଣି କେମିତି ବନାଯାଏ। ତ ଏ ଆମ୍ବୁଲ ଦୁଇଟା ବହୁତ ଖଟା, କାହିଁକିନା ଆମ ମାନେ ଗଛର ଆମ୍ବୁଲ, ଯେଉଁଟାକି ମୁଁ ଗାଁରୁ ନେଇକି ଆସେ ସବୁ ବର୍ଷ, ମୋ ମାଆ ବନେଇକି ରଖିଥାଏ। ତ ଏ ଆମ୍ବୁଲରେ ମୁଁ ଆଜି ବନେଇବି ଚାରୁ ପାଣି ଆଉ ଭାତ ଆଉ ହେବ ଚିକେନ୍ ଝୋଳ। ତ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ମୁଁ ଏଇ ପିଙ୍କ ସଲ୍ଟ ହିଁ ଖାଏ, ମୁଁ ହ୍ୱାଇଟ୍ ସଲ୍ଟ ଖାଏନି, କାହିଁକିନା ଏଇଥିରେ ଆୟୋଡ଼ିନ୍ର ମାତ୍ରା ବହୁତ ବେଶୀ ଥାଏ କୁହନ୍ତି। ତେଣୁ ମୁଁ ଏଇ ଲୁଣ ହିଁ ଖାଏ। ତ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଦେବା। ପ୍ରଥମେ କିଛି ସମୟ ହାଇ ଫ୍ଲେମ୍ରେ ରଖିବା, ଯଦ୍ୱାରା କି ପାଣିଟା ଭଲସେ ଗରମ ହେଇଯିବ। ପାଣି ଗରମ ହେଇସାରିଲା ପରେ ଫ୍ଲେମ୍କୁ ଲୋ କରିଦେବା। ୟାକୁ ଘୋଡ଼େଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଚିକେନ୍ ଏଇଠି 750 ଗ୍ରାମ ହେବ ଚିକେନ୍। ସ୍ୱାମୀ ସକାଳୁ ଆଣିକି ରଖିଦେଇକି ଯାଇଥିଲେ ଫ୍ରିଜରେ। ମୁଁ ୟାକୁ ଭଲ ଭାବେ ଧୋଇ ନେଉଛି ପ୍ରଥମେ। ଦେଖନ୍ତୁ, ନଜର ହଟିଲା, ଦୁର୍ଘଟଣା ଘଟିଲା। ଏଠି ମାନେ 2 ସେକେଣ୍ଡ ଭିତରେ କେମିତି ପୁରା ଚାରୁ ପାଣିର ପୁରା ହଳଦିଆ ପାଣି ପୁରା ବାହାରକୁ ପଳେଇ ଆସିଲା। ଏବେ ଯଦି ମୁଁ ଆକୁ ସାଙ୍ଗେ ସାଙ୍ଗେ ସଫା ନ କରେ, ଯଦି ଷ୍ଟୋଭରେ ପୁଣି କିଛି ବନାଏ, ତେବେ ଇଏ ଏମିତି ମାନେ ପୋଡ଼ିଯିବ, ଆଉ ବାହାରିବନି। ତ ପ୍ରଥମେ ୟାକୁ ମୁଁ ସଫା କରିନିଏ, ତାପରେ ବାକି କାମ ହେବ। ପ୍ରଥମେ ଚିକେନରେ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି।
ନେବି, ରଖିଦେଉଛି ଅଳ୍ପ ସମୟ ପାଇଁ। ୟା ଭିତରେ ମୁଁ ପିଆଜ, ଟମାଟୋ ଯାହା ବି କାଟିବାର ଅଛି ସବୁ କାଟି ନେବି।
କଣ କରୁଛୁ? କଣ କରୁଛୁ ମମି? ଏବେ ଭିଡ଼ିଓ ବନଉଛନ୍ତି କି? ଚିକେନ ବନେଇବି ବାବା, ଚିକେନ ଆଣିଥିଲା। ପାଣିରେ ଢାଙ୍କିକି ରଖିଛୁ। ଧୋଇକି ତାଇରେ ରଖିବୁ, ତାପରେ ବନେଇବୁ। ଆଉ ବଢ଼ିଆ ଭିଡ଼ିଓ ବନେଇବୁ। ବନେଇବୁ।
ଆଜିକାଲି ପିଆଜ କ'ଣ ପୁରା ନୂଆ ପିଆଜ ନା କ'ଣ ଜଣା ନାହିଁ, ଚୋପା ବିଲକୁଲ ବାହାରେନି। ନଖ ନଥିଲେ ଯେତେ ମୁଁ ନଖ ବି ପୁରା କାଟେନି, ଏଇ ନଖ ଦୁଇଟା ମୁଁ ରଖିଥାଏ, ନଚେତ୍ ପିଆଜର ଚୋପା ଛଡ଼େଇବାଟା ମୁସ୍କିଲ ହେଇଯାଏ। ଟମାଟୋ, ଆଳୁ ସବୁ କାଟି ନେଇଛି। ମୋତେ ଚିକେନରେ ଆଳୁ ନିହାତି ଦରକାର। ଆଳୁ ବିନା ମୁଁ ମାନେ ଚିକେନ୍ ମୋତେ ଭଲ ଲାଗେନି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପାରା ଯୋଡ଼େ ସେଠି, ମାନେ ଆମ ଘର ସାମ୍ନା ଆପାର୍ଟମେଣ୍ଟରେ ଏମାନେ ତାଙ୍କ ଝରକାରେ ଯେଉଁ ୱିଣ୍ଡୋ ଏସି ଲାଗିଛି, ତା ଉପରେ ଏମାନେ ସବୁ ରୁହନ୍ତି। ଏମାନେ ଏବେକୁ ମାନେ ଦୁଇଥର ଅଣ୍ଡା ଦେଇ ସାରିଲେଣି, ଦୁଇଥର ଅଣ୍ଡା ଦେଇକି ଛୁଆ କରିସାରିଲେଣି, ତଥାପି ବି ଏଠି ହିଁ ସେମାନେ ରୁହନ୍ତି। ତ ମୁଁ ରୋଷେଇ କରି କରି ଏମାନଙ୍କୁ ଦେଖୁଥାଏ। ଏଇଠୁ ମୁଁ ରୋଷେଇ କରେ, ଏପଟୁ ମାନେ ସେମାନଙ୍କୁ ମୁଁ ଦେଖୁଥାଏ। କଡ଼େଇ ବସେଇ ଦେଇଛି। କଡ଼େଇରେ ପ୍ରଥମେ ଦେବି ସୋରିଷ ତେଲ। ତେଲ ଗରମ ହେଇସାରିଛି, ଏଥିରେ ମୁଁ ଆଳୁ ଦେଇଦେବି। ଆଳୁକୁ ଟିକେ ଲାଲ ଲାଲ କରିକି ଭାଜି ନେବି। ଟିକେ ହାଲକା ହାଲକା ଲାଲ ହେଇ ଆସିଲାଣି, ଆଉ ଗୋଟେ 2 ମିନିଟ୍ ଯାଇ ଭାଜି ନେବି। ତେଜପତ୍ର, ଅଳ୍ପ ଟିକେ ଚିନି, ଯାହାଦ୍ୱାରା କି କଲର୍ ବହୁତ ଭଲ ଆସିବ, ଅଳ୍ପ ଟିକେ ଜିରା। ଏବେ ଏଥିରେ କାଟି ରଖିଥିବା ପିଆଜ ପକାଇ ଦେଉଛି। ପିଆଜ ଏଠି ଆମର ପୁରା ଲାଲ ହେଇସାରିଲାଣି, ତ ଏଠି ଆମେ ପକାଇଦେବା ବଟା ମସଲା। ଏଥିରେ ଅଛି ଅଦା, ରସୁଣ, ଧନିଆ ଆଉ ଜିରା। ଭଲ ଭାବରେ କଷି ନେବା। କାଟି ରଖିଥିବା ଟମାଟୋ ପକାଇ ଦେଉଛି। ଟମାଟୋ ପକାଇଦେବା କ'ଣ ହେବ, ମସଲା ପୋଡ଼ିବନି, କାହିଁକିନା ଟମାଟୋ ବହୁତ ସାରା ପାଣି ବାହାରିବ ନା, ତ ମସଲା ଆଉ ପୋଡ଼ିବନି।
ଲୁଣ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ପକାଇଦେବା। ହଳଦୀ ଆମେ ଆଗରୁ ଚିକେନରେ ପକାଇକି ମ୍ୟାରିନେଟ୍ କରିକି ରଖିଛେ ନା, ତେଣୁ ମୁଁ ଏଠି ଅଳ୍ପ ଟିକେ ହଳଦୀ ଦେଇଦେଉଛି। ଲଙ୍କାଗୁଣ୍ଡ, ଏ ଲଙ୍କାଗୁଣ୍ଡ ବେଶୀ ରାଗ ନାହିଁ, ତେଣୁ ମୁଁ ଏଠି 2 ଚାମଚ ପକାଇ ଦେଉଛି। ତା ଛଡ଼ା ଆମିଷରେ ଯଦି ଟିକିଏ ରାଗ ଲୁଣ ଟିକେ ଅଧିକ ଥାଏ, ତେବେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗେ। ଦେଖନ୍ତୁ, ମସଲାରେ ପାଣି ପକାଇବାକୁ ଦରକାର ପଡ଼ୁନି, କାହିଁକିନା ମୁଁ ଟମାଟୋଟା ପରେ ପକାଇଲି ନା, ତେଣୁ ଟମାଟୋର ଯେଉଁ ପାଣି ଅଛି ସେଇଟା ଆଉ ମସଲାକୁ ପଡ଼ିବାକୁ ଦେବନି। ଆରାମସେ ମସଲା ସେଇ ପାଣିରେ ହିଁ କଷି ହେଇଯିବ, ଏକ୍ସଟ୍ରା ପାଣି ଦେବାକୁ ଦରକାର ପଡ଼ିବନି। ତ ଆପଣମାନେ ବି ଯେବେ ଘରେ ଚିକେନ୍ ବନାନ୍ତୁ, ଏଭଳିଆ ବନାନ୍ତୁ। ଏବେ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଚିରିକି ପକାଇ ଦେଉଛି। ଟମାଟରଟା ପୁରା ସଫ୍ଟ ହେବା ଯାଏ ମୁଁ ଏଭଳିଆ କଷି ନେବି, ନଚେତ ଟମାଟର ଯଦି ଥରେ ପାଣି ଗଲା ତେବେ ଆଉ ସେ ସିଝିବନି। ଟମାଟରଟା ପୁରା ସିଝିଗଲାଣି। ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଏଠି ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲା ପୁରା ତେଲକୁ ଛାଡ଼ିଲା ପର୍ଯ୍ୟନ୍ତ ଏଭଳି ଭାବେ କଷିନେବି। ତେଲ ପୁରା ମସଲାରୁ ଅଲଗା ହେଇସାରିଲାଣି। ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ଦେଇଦେବା। ତ ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିଦେବା। ପୁଣି ଭଲ ଭାବରେ କଷି ନେବା। 10ରୁ 15 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ କେତେ ପାଣି ବାହାରି ସାରିଲାଣି। ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇ ଦେଉଛି। ଏଇଟା ଘରେ ବନେଇବା ଗରମ ମସଲା, ଯେଉଁଥିରେ ବହୁତ ବଢ଼ିଆ ବାସ୍ନା ଆସେ। ମୋ ମା ବନେଇକି ଦେଇଥିଲା। ଆଉ ଥରେ ଢାକନ ଦେଇକି ଆଉ ଥରେ ଗୋଟେ 10 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ି ଦେଉଛି। ଦେଖନ୍ତୁ, ଚିକେନ୍ ପୁରା ଭଲସେ କଷି ହେଇସାରିଲାଣି। ଚିକେନର ପୁରା ଅଏଲ୍ ବାହାରକୁ ଆସିଗଲାଣି। ଚିକେନଟା ଏଠି ଭଲ ଭାବରେ କଷି ହେଇସାରିଲାଣି। ଯେତିକି ମୋତେ ଗ୍ରେଭି କରିବାର ଥିଲା, ସେତିକି ମୁଁ ଏଥିରେ ପାଣି ପକାଇଦେଲି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଏଥିରେ ଅଳ୍ପ ଟିକେ ଚିକେନ ମସଲା ପକାଇ ଦେଉଛି।
ଚିକେନ ମସଲା ଟିକେ ପକାଇଦେବା। ଏବେ ଆର ଲିଡ୍ କଭର୍ କରିକି ଆକୁ ଛାଡ଼ିଦେବା, ତ ମସଲାର ବାସ୍ନାଟା ଭଲରେ ଚିକେନରେ ରହିବ। ଚିକେନଟା ଏଠି ଆମର ହେଇଗଲାଣି। ଆଉ ଅଳ୍ପ ସମୟ ମୁଁ ଏହାକୁ ଲୋ ଫ୍ଲେମ୍ରେ ବସେଇଦେବି, ଯାହାଦ୍ୱାରା କି ଝୋଳଟା ଟିକେ ମୋଟା ହେଇଯିବ। ଚାରୁରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ବାସନରେ 2 ଚାମଚ ତେଲ ଗରମ କରିନେଇଛି। ସେଥିରେ 1 ଚାମଚ ସୋରିଷ ପକାଇଦେଲି। ସୋରିଷ ଟିକେ ଫୁଟିଲା ପରେ ସେଥିରେ ପକାଇବା ଅଳ୍ପ ଟିକେ ହିଙ୍ଗୁ। ସୋରିଷ ଟିକେ ଫୁଟିଲା ପରେ ଆମେ ସେଥିରେ ପକାଇବା 2ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଏବଂ 4ରୁ 5ଟି ରସୁଣକୁ ଛେଚିକି ପକାଇଦେବା, ଯାହାଦ୍ୱାରା କି ଚାରୁରେ ବହୁତ ଭଲ ବାସ୍ନା ଆସେ। ଆପଣ ଯଦି ଚାରୁ ମାନେ କେବେ ବନେଇ ନାହାନ୍ତି, ତେବେ ନିଶ୍ଚୟ ଆମ୍ବୁଲ ତ ଘରେ ଥିବ, ଏହି ରେସିପିଟି ଟ୍ରାଏ କରନ୍ତୁ। ଚାରୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରିକି ଯେଉଁଦିନ ଆମିଷ ହେଇଥାଏ, ସେଦିନ ଚାରୁ ବନାନ୍ତୁ, ବହୁତ ଭଲ ଲାଗିବ ଭାତ ସାଙ୍ଗେ ଖାଇବା ପାଇଁ। ତ ଏଠି ଆମର ତଡ଼କାଟି ରେଡ଼ି ହେଇସାରିଲାଣି। ଏବେ ଆମେ ୟାକୁ ଚାରୁରେ ଆଡ଼୍ କରିଦେବା। ଦେଖିବା ଚିକେନଟା ଆମର କେମିତି ହେଇଛି। ଦେଖନ୍ତୁ, ଚିକେନଟା ଆମର ପୁରା ରେଡ଼ି ହେଇସାରିଛି। କଲର୍ଟା ଟିକେ ଫିକା ଦେଖାଯାଉଛି କ୍ୟାମେରାରେ, ନଚେତ୍ କଲର୍ଟା ବି ବହୁତ ବଢ଼ିଆ ଆସିଛି। ତ ଏଠି ଆମର ରେଡ଼ି ହେଇଯାଇଛି ଚିକେନ୍, ଏଇଠି ଅଛି ଚାରୁ, ଆଉ ଏଇଠି ଅଛି ଭାତ। ତ ଆଜିର ଲଞ୍ଚ ପ୍ରିପାରେସନ୍ଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ବାଏ ବାଏ।